ମୋର ପ୍ରିୟ ପିଲାମାନେ, ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ମୋର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍। ଆଜ୍ଞା ହଁ, ଆଜିର ଭିଡ଼ିଓଟି ହେଉଛି ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇକି। ତ କ'ଣ ରହିଛି ପୁରା ଫୁଲ୍ ଷ୍ଟ୍ରାଟେଜି, କେମିତି କରିବା ଆମେ ତା'ର ଆପ୍ଲାଏ, ସବୁ କିଛି ଜାଣିବା A to Z। ତ ଆପଣ ଭିଡ଼ିଓକୁ ଷ୍ଟାର୍ଟିଂରୁ ନେଇ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହି ଯେଉଁ ରିକ୍ରୁଟମେଣ୍ଟଟି ଆସିଛି ଆପଣ SSC ତରଫରୁ ଏବଂ ସେଥିରେ କ'ଣ ନୋଟିଫିକେସନ୍ ଅଛି ନା, government strives to have a workforce which reflects gender balance and women candidate encouraged to apply. ତ ବିଶେଷ କରି ଓମେନ୍ମାନଙ୍କ ପାଇଁ ରହିଛି କ'ଣ ନା, ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଏଥିରେ ପାସ୍ ହେଇ ଆପଣ ଆପଣଙ୍କର ଚାକିରିକୁ ସୁନିଶ୍ଚିତ କରନ୍ତୁ। ପ୍ରଥମେ ଇଏ ହେଉଛି Scientific Assistant in India Meteorological Department examination ରହୁଛି, ପାଣିପାଗ ବିଭାଗର ଇଏ ରହୁଛି ଆପଣମାନଙ୍କର ଇନଫର୍ମେସନ୍। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ହେଉଛି 30/9ରୁ ଆପଣଙ୍କର ଆରମ୍ଭ ହେଇକିରି ଆପଣଙ୍କର ଆଜି 18/10 ପର୍ଯ୍ୟନ୍ତ ଏହି ପୋଷ୍ଟଟି ପାଇଁ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 18 ତାରିଖ ଏବଂ ଯେତିକି ବି ଆପଣଙ୍କ ଅଫଲାଇନ୍ ଚାଲାଣ ରହୁଛି ବା ଆପଣ ଯେତିକି ତା'ର ପ୍ରୋସିଜିଅର୍ ପାଇଁ ପେମେଣ୍ଟ ରହୁଛି, ଆପଣ 19 ତାରିଖ ଏବଂ 20 ତାରିଖ, 19 ତାରିଖ ଅଫଲାଇନ୍, 20 ତାରିଖ ହେଉଛି ଆପଣଙ୍କର ଅନଲାଇନ୍ ଶେଷ। ବୁଝିହେଉଛି ନା? ଏବଂ ଆପଣଙ୍କର last date payment through challan during working hours bank ହେଉଛି 20 ତାରିଖ। ଡେଟ୍ ଅଫ୍ ୱିଡ୍ରୋ, ଆପଣ ଯଦି ପୁଣି ଥରେ ଚାହିଁବେ ଆପଣଙ୍କର ଆପ୍ଲିକେସନ୍ ୱିଡ୍ରୋ କରିବା ପାଇଁ, ତାହେଲେ 25 ତାରିଖ ବେଳକୁ କରିପାରିବେ। ଏବଂ ପାଖାପାଖି ଯେଉଁ ଆପଣଙ୍କର CBT ଟାଇପ୍ର ରହିବ, tentative school schedule computer based examination, ଆପଣଙ୍କୁ ଡିସେମ୍ବର ମାସରେ ହେବ। ଦେଖନ୍ତୁ, ପ୍ରଥମେ ତ ଏଇଟା ହେଉଛି ଅକ୍ଟୋବର ମାସ, ଆପଣମାନଙ୍କୁ ପୁରା ଗୋଟେ ମାସ ରହୁଛି ସମୟ ପ୍ରିପାରେସନ୍ ହେବା ପାଇଁ। ବୁଝିଲେ ନା? ଇଏ ରହିଲା ପୁରା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ନେକ୍ସଟ ଦେଖ, ଆପଣଙ୍କ SSC କହିଲେ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣଙ୍କର competitive exam for recruitment to the post of scientific assistant in India Meteorological Department, IMD ତରଫରୁ ଗ୍ରୁପ୍ ବି ପାଇଁ। ଏବଂ ଦେଖନ୍ତୁ, ପୁରା ଆପଣଙ୍କର SSC IMD ରହୁଛି। Application from the candidates for the examination will be acceptable through an online mode only, okay? ଆଉ the Staff Selection Commission will conduct the examination in computer based mode in Hindi or English. ତ ଆପଣମାନଙ୍କର ବାଇଲିଙ୍ଗୁଆଲରେ କ୍ୱେଶ୍ଚିନ୍ ଆସିବ, ଗୋଟେ ହିନ୍ଦୀ ଆଉ ଗୋଟେ English, on pan India basis depending on the number of application. ସେଇ ଅନୁସାରେ ଆପଣମାନଙ୍କର କ'ଣ ହେଉଛି ନା ଏକ୍ଜାମିନେସନ୍ କରିବ। ଦେଖନ୍ତୁ, the final result will be pursued and declared by the commission on its website. A reserve panel 50% ଆପଣଙ୍କର ରହିଛି will also be prepared. ତ ଆପଣମାନଙ୍କୁ ଏକ୍ଜାମ୍ ଦେଲା ପରେ ହିଁ ଜାଣିପାରିବେ କ'ଣ କ'ଣ ରହୁଛି। ଏଇଠି ରହିଲା ଟୋଟାଲ୍ ଭାକାନ୍ସି ଆପଣଙ୍କର ରହୁଛି 990। ତ ଆପ୍ରୋକ୍ସିମେଟଲି 1000 ଆପଣ ଭାକାନ୍ସି ଧରିପାରିବେ। ଓକେ, ଆପଣମାନଙ୍କର ଦେଖନ୍ତୁ, ରିଜର୍ଭେସନ୍ କାଟାଗୋରୀରେ ଆପଣଙ୍କର SC ମାନେ ଆସୁଛନ୍ତି, ST ମାନେ ଆସୁଛନ୍ତି, OBC ମାନେ ମଧ୍ୟ ଆସୁଛନ୍ତି, ଇକୋନୋମିକାଲି ୱିକର୍ ସେକ୍ସନ୍ ଆସୁଛନ୍ତି। ଓକେ, ତ ଆପଣ PWD ମଧ୍ୟ ଆସୁଛନ୍ତି। ଆପଣ ଦେଖିବେ, PWD ମାନଙ୍କର ବିଭିନ୍ନ ପ୍ରକାର ଟାଇପ୍ସ ରହୁଛି, ତାକୁ ଅନୁସାରେ। ଆଉ କ'ଣ ରହୁଛି ନା, ଆପଣ ଯଦି ଆପଣ ଜଣେ ପକାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ'ଣ ଇଲିଜିବିଲିଟି ରହୁଛି? ପ୍ରଥମେ ହେଉଛି ଆପଣ ଗୋଟେ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର, ଇଣ୍ଡିଆ, ନେପାଳ ଆଉ ଭୁଟାନର ହେଇଥିବା ଦରକାର। ଆଉ ତା ସହିତ କ'ଣ ନା ଯଦି ପ୍ରୋଭାଇଡ଼, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି କ'ଣ ନା 30 ବର୍ଷ ରହୁଛି। 30 ବର୍ଷରୁ ଅଧିକ ନ ହେଇଥିବା ଆବଶ୍ୟକତା ଅଛି। Candidate must have been born not earlier than 1992, not later than 2004. 1992 ମସିହା ପୂର୍ବରୁ ନ ହେଇଥିବା ଦରକାର, 2004 ମସିହା ବେଳକୁ ନ ହେଇଥିବା ଦରକାର ମଧ୍ୟ। ଦେଖନ୍ତୁ, ତାପରେ ଆପଣଙ୍କ ରିଲାକ୍ସେସନ୍ ରହୁଛି ଏଜ୍ରେ। SC ST ମାନଙ୍କର 5 ବର୍ଷ, OBC ମାନଙ୍କର 3 ବର୍ଷ, PWD ମାନଙ୍କର 10 ବର୍ଷ, OBC PWD ମାନଙ୍କର 13 ବର୍ଷ, ପୁଣି SC ST ମାନଙ୍କର 15 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କର ମଧ୍ୟ ରହୁଛି। ଏବଂ ଆପଣଙ୍କର ପର୍ସନାଲ୍ ଡିଭାଇଜ୍ 3 ବର୍ଷ, ଆପଣଙ୍କର SC ST ମାନଙ୍କର ରହୁଛି ପୁଣି 8 ବର୍ଷ। ଆପଣଙ୍କର defence personnel disability in operations during hospitalization with any foreign country also. ଆପଣଙ୍କ date of birth filled by the candidate in online application form and the same recorded in the matriculation secondary examinations. ଆପଣଙ୍କ ଦଶମ ପରୀକ୍ଷାର ଡେଟ୍ ଅଫ୍ ବାର୍ଥ ଆପଣ ପକାଇ ପାରିବେ ସେଇ ଅନୁସାରେ ହିଁ। The post scientific assistant B group B, group ବିର ଏଇ ପୋଷ୍ଟଟି ରହୁଛି। ଆଉ there is no reservation for ex serviceman category. However, benefit of age relaxations will be ଆପଣଙ୍କର, ଆପଣ କୌଣସି ପ୍ରକାର ଚାକିରିର ସର୍ତ୍ତାବଳୀରେ ଆପଣଙ୍କର ଏକ୍ସ ସର୍ଭିସ୍ ମାନଙ୍କର ନାହିଁ, କେବଳ ବୟସରେ ରହିଛି। ଓକେ, ଦେଖନ୍ତୁ, ତାପରେ ଆପଣମାନଙ୍କର କ'ଣ ରହୁଛି। ଆପଣଙ୍କ ତ ସାର୍ଟିଫିକେଟ୍ ପ୍ରୋଫେସନ୍ ଜାଣିଛନ୍ତି, ଆପଣ ଏଜ୍ ଲିମିଟ୍ ଜାଣିଲେ ଆପଣଙ୍କ। ତାପରେ ରହୁଛି, ଦେଖାଉଛି ଆପଣମାନଙ୍କୁ। ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, bachelor degree in science with physics as one of the subject, computer science, information technology, computer application କିମ୍ବା diploma in electronics and telecommunication engineering from a recognized institute, university. ଆପଣଙ୍କ ତା ଛଡ଼ା କ'ଣ, the qualifying degree or diploma referred above should be in first class, 60% ରହିଥିବା ଦରକାର। ଆପଣ ଯଦି CGPAରେ କରୁଛନ୍ତି, 6.75 ରହିଥିବା ଦରକାର। 10 ପଏଣ୍ଟ ସ୍କେଲ୍ ରହୁଛି। ନୋଟ୍ ଟୁରେ ରହୁଛି, the qualifying degree or diploma referred above must be 3 years duration after 10 plus 2 examination. The applicant must have 10 plus 2, pass 10 plus 2 ମାନେ 12 examination from a recognized board of equivalent in science with physics and math. ତ ଏଇଟା ବିଶେଷ କରି ସାଇନ୍ସ ପିଲାମାନଙ୍କ ପାଇଁ ରହୁଛି। ତା ଛଡ଼ା the candidate who have appeared in the final year, ଯଦି ଆପଣ ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଦେଇଛନ୍ତି ଗ୍ରାଜୁଏସନ୍ର, ହେଲା କି, however, they must possess essential qualification on before the cut off mark ପୂର୍ବରୁ ଆପଣଙ୍କ ସାର୍ଟିଫିକେଟ୍ ଆସୁଥିବା ଦରକାର। ତାପରେ ବି ମଧ୍ୟ ଆପଣ ପକାଇ ପାରିବେ। ଦେଖନ୍ତୁ, ଆପଣ କ'ଣ କରିବେ, ଯେତେବେଳେ ପକାଇବେ, ଆପଣ ପ୍ରଥମେ ଯିବେ, ଯାଇସାରି ଆପଣଙ୍କର କ'ଣ ଯେଉଁ ଆପଣଙ୍କର ରହୁଛି ୱେବସାଇଟ୍ WWSSC ରହୁଛି, ସେଥିରେ ଯାଇ ଆପଣ ପକାଇ ପାରିବେ। ଏବଂ ପକାଇ ସାରିଲା ପରେ ଆପଣଙ୍କ 100 ଟଙ୍କା ରହୁଛି ଫି ପାଇଁ, ଆପଣ ଦେଇପାରିବେ। ଏବଂ ଓମେନ୍ ପାଇଁ ମଧ୍ୟ, ଓମେନ୍ ମାନଙ୍କ candidate can belong to schedule caste, schedule tribes, person with benchmark device are exempted from payment to free. Free ହେଉଛି ଆପଣମାନଙ୍କର ଓମେନ୍ ମାନଙ୍କ ପାଇଁ ରହୁଛି ମଧ୍ୟ। Fee can be paid online through BHIM UPI ଆପଣ ବ୍ୟବହାର କରିପାରିବେ, ନେଟ୍ ବ୍ୟାଙ୍କିଂ ବ୍ୟବହାର କରିପାରିବେ। Online fee paid by candidate, ଆପଣ 20 ତାରିଖ ସୁଦ୍ଧା ଅନଲାଇନ୍ ପେମେଣ୍ଟ ରହିଥିବା ଦରକାର। ଯେଉଁମାନଙ୍କର ଇନକମ୍ପ୍ଲିଟ୍ ରହିବ, ଯେଉଁମାନଙ୍କର ପେମେଣ୍ଟ କ୍ଲିଅର୍ ହେବନି, ସେମାନଙ୍କ ସବମିସନ୍ ମଧ୍ୟ ରିଜେକ୍ଟେଡ଼୍ କରାଯିବ। ଓକେ, ଆପଣ ୱିଡ୍ର କରିପାରିବେ ଆପ୍ଲିକେସନ୍ 25 ତାରିଖ ସୁଦ୍ଧା, ଯେଉଁଟା କହିଥିଲି। ଆପଣଙ୍କ ସେଣ୍ଟର ଦେଖନ୍ତୁ, ବିହାର, ଉତ୍ତରପ୍ରଦେଶ ରହୁଛି ଗୋଟେ, ସିକିମ୍ ଆପଣଙ୍କ ଦେଖିବ, ଆପଣଙ୍କର ତ୍ରିପୁରା, ଉତ୍ତରାଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଏସବୁ ରହୁଛି। ଏସବୁରେ ଏକ୍ଜାମ୍ ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କ general intelligence and reasoning 25, quantitative aptitude 25, English language and comprehension 25, general awareness 25, ଯେଉଁଟା କମ୍ପ୍ୟୁଟର ରହୁଛି। ତାପରେ physics, computer science and information technology 100 ମାର୍କର, electronic and telecommunication total 120 mark, 120 minute total ଆପଣଙ୍କୁ ଦିଆଯିବ। ଆପଣଙ୍କୁ 25, 20, 50, ଇଏ 50, 100 plus 100, 200 mark exam ହେବ। 120 minute ଆପଣଙ୍କୁ ଟାଇମ୍ ମିଳିବ। ତାପରେ ସେଡ୍ୟୁଲ୍ ସରିଲା ପରେ ଆପଣଙ୍କୁ ଇଏ ରହୁଛି। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର କ'ଣ କ'ଣ ପଡ଼ିବ। ତା ସହିତ ମୁଁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ସେୟାର କରନ୍ତୁ ଏବଂ ଆପଣ ଆମର ଯେଉଁ ରହୁଛି ଟେଲିଗ୍ରାମ ଚ୍ୟାନେଲ୍, ତାକୁ ଲିଙ୍କ୍ କରି ଜଏନ୍ ହୁଅନ୍ତୁ। ଏଇଟା ପୁରା ପାଇଯିବେ notification. Don't worry about it. Science ପିଲାମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସୁଯୋଗ ଆପଣମାନଙ୍କୁ ପକାଇବାର। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ କ'ଣ କରିବେ? କମେଣ୍ଟ କରିବେ, ସେୟାର କରିବେ ଏବଂ ଜଲ୍ଦି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, have a nice day.